ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନ, ଅନୁକୂଳର ଦିନ। ତାହା ହେଉଛି ମାଘ ମାସ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଏହା ମା ସରସ୍ୱତୀ ଦେବୀଙ୍କର ଜନ୍ମଦିନ ରୂପେ ଆମେ ପାଳନ କରିଥାଉ ଏବଂ ଏହି ଦିନ ମା ସରସ୍ୱତୀ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲେ। ମା ସରସ୍ୱତୀ ଦେବୀ କିଏ? ସେ କାହିଁକି ଆସିଥିଲେ? କାହିଁକି ବ୍ରହ୍ମା ତାଙ୍କୁ ସୃଷ୍ଟି କରିଥିଲେ? ତାହା ଉପରେ ମୋର ଜ୍ଞାତସାରରେ ଯେତିକି ଅଛି, ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ପ୍ରଥମେ ରଚନା ଆରମ୍ଭ କଲେ, ଏ ପୃଥିବୀ ପୃଷ୍ଠରେ ସେ ଅନେକ ଜୀବଜନ୍ତୁ ସହିତ ମଣିଷକୁ ମଧ୍ୟ ରଚନା କଲେ। କିନ୍ତୁ ସେତେବେଳେ ଏ ମନୁଷ୍ୟମାନଙ୍କର ଚାଲିଚଳନ ଢାଞ୍ଚା ପୁରା ପଶୁଙ୍କ ପ୍ରାୟ ଥିଲା। ସେମାନଙ୍କର ଭାଷା, ସେମାନଙ୍କର କଥାବାର୍ତ୍ତାର ଶୈଳୀ, ଏସବୁ ଚାଲିଚଳନ ଏସବୁ କିଛି ଠିକ୍ ନଥିଲା। ଏହାକୁ ଶୃଙ୍ଖଳିତ କରିବା ପାଇଁ ବ୍ରହ୍ମା ଚାରି ଗୋଟି ବେଦ ମଧ୍ୟ ରଚନା କରିଥିଲେ। ସେ ବେଦ ମୁନି ଋଷିମାନଙ୍କ ପାଖକୁ ଗଲା। ସେମାନେ ବେଦକୁ ପଢ଼ିଲେ, କିନ୍ତୁ ସେମାନେ ମଧ୍ୟ ଏହାକୁ ଠିକ୍ ଭାବରେ ପଢ଼ିପାରିଲେ ନାହିଁ। କେଉଁ ଭଳିଆ ଭାବରେ ପଢ଼ିଲେ ଏହା ମନ ଭିତରେ ରହିବ ଏବଂ ସାରମର୍ମ କ'ଣ ଜାଣିହେବ, ତାହା ସେମାନଙ୍କୁ ଜଣା ନଥିଲା। ଫଳରେ ସେ ବେଦର ମୂଲ୍ୟ କିଛି ରହୁନଥିଲା। ଏହା ଦେଖି ବ୍ରହ୍ମା ମା ସରସ୍ୱତୀଙ୍କୁ ଆଜି ଦିନରେ ଆବିର୍ଭାବ କରିଥିଲେ ଏବଂ ମା ବ୍ରହ୍ମାଙ୍କ କହିବା ଅନୁସାରେ ବେଦର ଉଚ୍ଚାରଣ ଅତି ସୁନ୍ଦର ଭାବରେ, ସୁନ୍ଦର ଶୈଳୀରେ କରିଥିଲେ। ତାଙ୍କ ପଢ଼ିବାର ଶୈଳୀ ଏତେ ସୁନ୍ଦର ଥିଲା, ଯାହା ପଢ଼ିବା ମାତ୍ରେ ମୁନି ଋଷିମାନେ ନ ପଢ଼ି ସବୁ ବୁଝିପାରୁଥିଲେ। କାରଣ ବେଦରେ ଜୀବନ ଚରିତ୍ର ମନୁଷ୍ୟର କିପରି ହେବା ଦରକାର, ଧର୍ମ କ'ଣ, କର୍ମ କ'ଣ, ମାର୍ଗ କ'ଣ, ମୋକ୍ଷ କ'ଣ, ଏ ବି ବର୍ଣ୍ଣିତ ଅଛି। ତେଣୁ ମା ଏତିକି କଲା ପରେ ମୁନି ଋଷିମାନେ ସେ ବେଦର ସାରମର୍ମ ଅତି ସହଜରେ ବୁଝିପାରିଲେ ଏବଂ ପ୍ରଚାର ପ୍ରସାର ମଧ୍ୟ ଆରାମରେ କରିପାରିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମା ହେଉଛନ୍ତି ବାଗ୍ଦେବୀ। ସେ ଯଦି ଯାହା କଣ୍ଠରେ ବସିଯାଆନ୍ତି, ତାଙ୍କର କଥା କହିବାର ଶୈଳୀ ଅତି ଉନ୍ନତ ମାନର ହୋଇଥାଏ, ମନମୁଗ୍ଧକର ହୋଇଥାଏ ଏବଂ ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ଏହା ବର୍ଣ୍ଣିତ। ତେଣୁ ଆମମାନଙ୍କର ପ୍ରତ୍ୟେକ ଦିନର ଚାଲିଚଳନରେ ଆମେ କଥାବାର୍ତ୍ତା କରିଥାଉ, କିନ୍ତୁ ତାହା କିପରି ମାର୍ଜିତ ହେବ, କିପରି ସମସ୍ତେ ଏହାକୁ ଗ୍ରହଣ କରିବେ, ତାହା ଜାଣିବା ପାଇଁ ହେଲେ ଆମେ ପ୍ରତ୍ୟେକ ଦିନ ସରସ୍ୱତୀ ମାଆଙ୍କୁ ପୂଜା କରିବା, ଆରାଧନା କରିବା ନିହାତି ଜରୁରୀ। ତାଙ୍କର ଯଦି କୃପା ନ ହୁଏ, ତେବେ ଆମେ ତ କଥାବାର୍ତ୍ତା କରିବା, କିନ୍ତୁ ଶୈଳୀ ରହିବ ନାହିଁ, ଯାହାଫଳରେ ଆମେ ଅପମାନିତ ମଧ୍ୟ ହୋଇପାରିବା କିମ୍ବା ଆମ କଥାର ଗୁରୁତ୍ୱ ମଧ୍ୟ ରହି ନପାରେ। ଏହା ମୋର ଧାରଣା। ହେ ମୋର ବନ୍ଧୁମାନେ, ଆପଣଙ୍କର ଧାରଣା ୟା ଉପରେ କ'ଣ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ନିବେଦନ। ରାତିଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ମା ସରସ୍ୱତୀ ଦେବୀଙ୍କର ଅପାର କରୁଣା ଓ ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ନମସ୍କାର।